ବିଶ୍ୱରୂପ ଅନ୍ୟ ଏକ କୃଷ୍ଣ। ହାତେ ସିନା ଶଙ୍ଖ ନାହିଁ, ବିସ୍ମୟ ବିଗ୍ରହ ପୁଣି ଶଙ୍ଖକ୍ଷେତ୍ର ଚିହ୍ନ। ଅରୂପ ଆକାର ସିଏ ନିର୍ଗୁଣେ ସଗୁଣ, ସୃଷ୍ଟିର କାରକ ପୁଣି ସବୁରି କାରଣ। ସଂସାରେ ସଂସ୍କାର ପାଇଁ ରଚେ ଲୀଳା ସତ, ଜାତ ପାଇଁ ଖ୍ୟାତ ପରା ମୋର ଜଗନ୍ନାଥ।
ଦୋଳେ ଚ ଦୋଳ ଗୋବିନ୍ଦଂ। ଚାପେ ଚ ମଧୁସୂଦନଂ।
ସଂସ୍କାର ପାଇଁ ଯାତ୍ରାମାନଙ୍କ ମଧ୍ୟରୁ ଅନ୍ୟତମ ଦୋଳଯାତ୍ରା। ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ସ୍ୱରୂପ ଚଳନ୍ତି ପ୍ରତିମା ପରି ଦୋଳଗୋବିନ୍ଦ ବିଜେ ହୁଅନ୍ତି ଶ୍ରୀମନ୍ଦିରର ଅନତି ଦୂରରେ ଥିବା ଦୋଳବେଦୀ ପରେ ମହାପ୍ରଭୁଙ୍କ ଝୁଲୁଥିବା ଅବସ୍ଥାରେ। ଆନନ୍ଦର ଉତ୍ତାଳ ତରଙ୍ଗ ଖେଳିଯାଏ ଭକ୍ତର ହୃଦୟ ଭିତରେ। ମନରେ ବିଶ୍ୱାସ ଥାଏ, ଶ୍ରୀରଙ୍ଗ ଚରଣ ସ୍ପର୍ଶ ଫଗୁ ଯେମିତି ରଙ୍ଗମୟ କରିଦେବ ଆସନ୍ତା ସମୟ। ଆଉ ଆସନ୍ତା ସମୟର ସଠିକ ନିର୍ଦ୍ଧାରଣ ପାଇଁ ନୂତନ ପଞ୍ଜିକାର ପଠନ ବି ଏଇ ଦୋଳବେଦୀ ପରେ ହୁଏ। ଗ୍ରହ ନକ୍ଷତ୍ରର ରାଶିର ଚଳନକୁ ନେଇ ଜୀବନର ସଠିକ ମାର୍ଗ ନିରୂପଣ କରେ ଭକ୍ତ ମହାପ୍ରଭୁଙ୍କ ଆଶିଷରେ।
ଦୋଳେ ଚ ଦୋଳ ଗୋବିନ୍ଦଂ, ଫଗୁଣ ଆସିଲା ବସନ୍ତ ସକାଳେ, କୁହୁ କୁହୁ ଗାଏ କୋଇଲି, ଅବିର ଫଗୁରେ କାହ୍ନୁ ସଙ୍ଗେ ରାଏ ଖେଳୁଛନ୍ତି ରଙ୍ଗ ହୋଲି, ଖେଳୁଛନ୍ତି ରଙ୍ଗ ହୋଲି।
ଶୋଭା ପାଉଛନ୍ତି ଚନ୍ଦ୍ରବଦନ, ଶୋଭା ପାଉଛନ୍ତି ଚନ୍ଦ୍ରବଦନ।
ହୋଲି ହେ।
ହୋଲି ଖେଳୁଛନ୍ତି। ଶ୍ୟାମ ସଙ୍ଗେ ରାଇ କିଶୋରୀ, ହୋଲି ଖେଳୁଛନ୍ତି। ଶ୍ୟାମ ସଙ୍ଗେ ରାଇ କିଶୋରୀ, ବସନ୍ତ ବୃନ୍ଦା।